ଯାଜପୁରର ସଂସ୍କୃତି ଭବନ ଏବେ ମିଶନ ଶକ୍ତି ଥିଏଟରରେ ପରିଣତ ହୋଇଛି। ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ମିଶନ ଶକ୍ତି ମହିଳା ସଂଘର ମିଳିତ ଭାବରେ ଏ ଥିଏଟରର ପରିକଳ୍ପନା କରିଛନ୍ତି। ଆଜି ଏହାକୁ କାର୍ଯ୍ୟକ୍ଷମ କରାଯାଇଥିବା ବେଳେ ସହରବାସୀ ଚଳଚ୍ଚିତ୍ରର ଏବେ ମଜା ନେଇଛନ୍ତି। ଯାଜପୁର ସହରରେ ଥିବା ଗୌତମ ବୁଦ୍ଧ ସଂସ୍କୃତି ଭବନ ସହରର କଳା ଏବଂ ସଂସ୍କୃତିର ନାଟକ ଓ ସଭା ସମିତି ଜରିଆରେ ଜୀବନ୍ତ କରି ରଖିଛି। କିନ୍ତୁ ଏ କାର୍ଯ୍ୟ ବ୍ୟତୀତ ବର୍ଷର ଅର୍ଦ୍ଧାଧିକ ଦିନ ଏ ଭବନ ଖାଲି ପଡ଼ିଥାଏ। ତେଣୁ ସଭା ସମିତି ସହିତ ଏହାକୁ ବ୍ୟବସାୟୀକରଣ କରିବା ପାଇଁ ଲାଭ ଉଠାଇବାକୁ ଜିଲ୍ଲା ପ୍ରଶାସନ ଏବଂ ମିଶନ ଶକ୍ତି ଉଦ୍ୟମ ଆରମ୍ଭ କରିଛି। ସହରରେ ଭଲ ସିନେମା ହଲ୍ ନଥିବାରୁ ଲୋକେ ବ୍ୟାସନଗର କିମ୍ବା ଭଦ୍ରକ ଉପରେ ନିର୍ଭର କରୁଥିଲେ। କିନ୍ତୁ ମିଶନ ଶକ୍ତି ଥିଏଟର ସିନେପ୍ରେମୀଙ୍କର ଏହି ଆବଶ୍ୟକତାକୁ ଦୂର କରିଛି। ଆଜି ପ୍ରଥମ ଦିନରେ ସହରବାସୀ, ପୌରପାଳିକା ଜନପ୍ରତିନିଧି, ସରକାରୀ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଚଳଚ୍ଚିତ୍ର ଦେଖିଥିଲେ। ଆଗାମୀ ଦିନରେ ବୁକ୍ ମାଇ ଶୋ ଏବଂ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟି ଦର୍ଶକ ଚଳଚ୍ଚିତ୍ର ଦେଖିବାର ମଜା ଉଠାଇ ପାରିବେ। ତେବେ ସଭା ସମିତି, ନାଟକ ପାଇଁ ଥିଏଟରକୁ 8 ଦିନ ଆଗରୁ ବୁକ୍ କରିବାକୁ ପଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଭବନରେ ପ୍ରାୟ 40ରୁ 50 ଦିନ ବୁକିଂ ରହୁଛି। 300 ଦିନ ଯେଉଁ ଅଛି ପାଖାପାଖି ଖାଲି ରହୁଛି, ଫାଙ୍କା ରହୁଛି। ସେ ସମୟରେ ଆମର ଯେଉଁ ମ୍ୟାନ୍ ପାୱାର ଅଛି, ସେ ତାର ଆମ ଟଙ୍କା ଦେଉଛୁ, ପ୍ଲସ୍ ବିଜଲିର ଖର୍ଚ୍ଚ ଆସୁଛି। ତ ଏବେ ମିଶନ ଶକ୍ତି ସାଙ୍ଗରେ ମିଶିକି ଆମେ ନୂଆ ଉଦ୍ୟମ କରୁଛୁ କି ଏ ଯେଉଁ ମ୍ୟାନ୍ ପାୱାର ଡେଭଲପମେଣ୍ଟ ଯେଉଁ ଅଛି, ଯେଉଁ ଦିନରେ ଖାଲି ରହିବେ, ତ ମିଶନ ଶକ୍ତିକୁ ଆମ ସାଇଡ଼୍ରେ ସପୋର୍ଟ କରିକି ଗୋଟେ ସିନେମା ହଲ୍ରେ କନଭର୍ଟ କରୁଛୁ। ତ ଆମର ଯେଉଁ ସଂସ୍କୃତି, ଯେ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି, ସେ ଦିନରେ ଆମ ମିଶନ ଶକ୍ତିରେ ସିନେମା ଚାଲିବ।
ଓଡ଼ିଶାର ପ୍ରଥମ ଥର କରିକି ମିଶନ ଶକ୍ତି ଫିଲ୍ମ ହଲ୍ ଆଜି ପରିଚାଳନା କରିବାକୁ ଯାଉଛି। ସେଥିପାଇଁ ଆମେ ବହୁତ ଖୁସି। ଆଜି ଏ ଖୁସି ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଆଉ ପ୍ରଶାସନିକ କ୍ଷେତ୍ରରେ ଯେତିକି ପ୍ରଶାସନିକ ଅଧିକାରୀ ଅଛନ୍ତି, ଆମ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସେମାନଙ୍କର ସପୋର୍ଟ ଆମକୁ ବହୁତ ମିଳୁଛି। ଯେହେତୁ ଆମେ ଧର ସବୁ ତ ସମସ୍ତେ କିଛି ଜାଣିନଥାନ୍ତି, ତେଣୁ ଆମେ ପ୍ରଥମ ତ ଜାଣିବା ପାଇଁ ସମସ୍ତଙ୍କର ସପୋର୍ଟ ମିଳୁଛି। ଆମେ ବିଜନେସ୍ କରିବା ପାଇଁ ଆଗଉଛୁ ଆଉ ସପୋର୍ଟ ମିଳୁଛି, ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।